ହରେ ନାମ ହରେ ନାମ କେବଳ। କଳୌ ନାସ୍ତ୍ୟୈବ ନାସ୍ତ୍ୟୈବ ନାସ୍ତ୍ୟୈବଂ ଗତିରନ୍ୟଥା। ଓଁ ନାରାୟଣ ପରଂ ଦେବ। ଓଁ ନାରାୟଣ ପରାକ୍ଷର। ଓଁ ନାରାୟଣ ପରଂ ଗତି। ଓଁ ନାରାୟଣ ପରଂ ମୁକ୍ତି। ରଘୁକୁଳ ଚନ୍ଦ୍ରମା।
ଚନ୍ଦ୍ରମା, ଚନ୍ଦ୍ରମା।
ତ୍ରେତୟା ତିଳକ ଜାନକୀ ପତି। ରଘୁକୁଳ ଚନ୍ଦ୍ରମା ତ୍ରେତୟା ତିଳକ ଜାନକୀ ପତି।
ରଘୁକୁଳ
ଚନ୍ଦ୍ରମା ତ୍ରେତୟା ତିଳକ ଜାନକୀ ପତି।
ରଘୁକୁଳ
ଚନ୍ଦ୍ରମା। ସନକ ଜନକ ମୁନି ବାଲ୍ମୀକ ଯେ ପାଦେ ଲଭିଲେ ପରମ ଗତି।
ରଘୁକୁଳ
ଚନ୍ଦ୍ରମା ତ୍ରେତୟା ତିଳକ ଜାନକୀ
ପତି। ରଘୁକୁଳ ଚନ୍ଦ୍ରମା।
କି ସୁଢଳ ଶ୍ୟାମଳ ରୂପ କରେ ଧନୁ ଶିରେ ତିଳକ। କି ସୁଢଳ ଶ୍ୟାମଳ ରୂପ
ଧନୁ ଶିରେ ତିଳକ।
କି ସୁଢଳ ଶ୍ୟାମଳ ରୂପ କରେ ଧନୁ ଶିରେ ତିଳକ।
ସୁଢଳ ଶ୍ୟାମଳ ରୂପ କରେ ଧନୁ
ଶିରେ ତିଳକ। ସତ୍ୟ ସନାତନ ରାଜୀବ ଲୋଚନ ଯେ ପାଦରେ ଦାସ
ବୀର ମାରୁତି। ରଘୁକୁଳ ଚନ୍ଦ୍ରମା
ତ୍ରେତୟା
ତିଳକ ଜାନକୀ ପତି। ରଘୁକୁଳ ଚନ୍ଦ୍ରମା।
ରାମ ନାମ କରି ମରଣ ହେଉ ପଛେ ମତେ ମରଣ। ରାମ ନାମ କରି ମରଣ ହେଉ ପଛେ
ମତେ ମରଣ।
ରାମ ନାମ କରି ମରଣ ହେଉ ପଛେ ମତେ ମରଣ।
ରାମ ନାମ
କରି ମରଣ
ହେଉ ପଛେ ମତେ ମରଣ।
ରାମ ପାଦ ଧୂଳି ରାମ ନାମାବଳୀ ରାମ କାମ ନାମ ପରମ
ଶାନ୍ତି। ରଘୁକୁଳ
ଚନ୍ଦ୍ରମା ତ୍ରେତୟା ତିଳକ ଜାନକୀ ପତି। ରଘୁକୁଳ ଚନ୍ଦ୍ରମା।
କଳ୍ପଦ୍ରୁମ।
ଆରେ, ତମ ମାନଙ୍କର କାମ ସରିଗଲା। ତମେ ମାନେ ବଡ ଭାଇ ଖୁବ ପରିଶ୍ରମ କଲଣି।
ବହୁତ ପରିଶ୍ରମ।
ଲୋକମାନେ ତମ ଉପରକୁ ବିଗିଡି ଗଲେଣି।
କଣ ହେଲା?
ତେଣୁ ତମେ ମାନେ ଏବେ ସବୁ ନିଜ ନିଜ ସ୍ଥାନ ଅଳଙ୍କୃତ କରିଯାଅ।
ଆଜ୍ଞା।
ପ୍ରଫୁଲ୍ଲ ବାବୁ।
ସାରେ।
ହଁ, ତମେ ହଉଛ ମହାବାତ୍ୟା। ତମେ ମହାବାତ୍ୟା, ସେଇଠି ଶାନ୍ତଶିଷ୍ଟ ହେଇକି ବସି ପଡ।
ମହାବାତ୍ୟା।
ହଁ, ବଡ ଭାଇ।
ଆଜ୍ଞା।
ତମେ ହଉଛ ଫାଇନାଲ। ଇଏ ଫାଇଲିନ ବାତ୍ୟା। ତମେ ଟିକେ ଧୀର ସ୍ଥିରରେ ସେଠି ବସି ପଡ, ଘର ଦ୍ୱାର ଆଉ ଭାଙ୍ଗନା। ମାମୁଁ ହୁଡୁ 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 ଏଇଠି ବସି ପଡ, ନ ହେଇକି ଆଉ ଘୁଡୁ ଘୁଡୁ। ମାମୁଁ, ତୁ ମୋରି ପାଖରେ ବ।
ଓଲୋ। ହଁ।
ଭଲ ମନ୍ଦ ଦୁଃଖ ସୁଖ ତୋର ମୋର ହବା।
ହବା।
ବ।
ଆଜ୍ଞା।
ମାମୁଁ।
ଓଲୋ।
ତୋ ପଛ ବାପା ଭଲ ଅଛି ନା?
କହୁଛି ପଛ ବାପା।
ତୁମ୍ଭରି କୃପାରେ ସ୍ଥିର କଲି ହରି, ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ତ ମୋହରି।
ଏଇ ପୁଅ।
କୃପା ଛଡ଼ା କିଛି ନାହିଁ ତ ମୋହରି।
ମୋହରି।
ତୁମକୁ ପାଏ ମୁଁ ଭଲ ଯେଉଁପରି, ତୁମକୁ ପାଏ ମୁଁ ଭଲ ଯେଉଁପରି, ନିଖିଳେ ନଥାନ୍ତ ମୋର କେ ସେପରି।
ପରି। ସେପରି।
ମହିୟସୀ ଶକ୍ତି ନାମ ଅଛ ଧରି, ମହିୟସୀ ଶକ୍ତି ନାମ ଅଛ ଧରି, ନ ଜନ୍ମନ୍ତେ ହରି ତୁମ୍ଭଙ୍କୁ ନ ଧରି।
ଧରି। ନ ଧରି।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ହେ ବନ୍ଧୁ ଭୁଲିଯିବ ନାହିଁ, ହେ ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭବିଷ୍ୟତ ଦାୟାଦ, ଯେଉଁମାନେ କି ଇଏ ସଭାକୁ ହସେଇ ରସେଇ ମଜେଇ ରଖିଛନ୍ତି।
ରଖିଛନ୍ତି।
ସେମାନେ କିଏ?
କିଏ?
ନା ନବକଳିକା ମୋର କୁନା କୁନି ପୁଅ ଝିଅ ଯେତେ।
ହଁ, ବଢିଆ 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 ବଢିଆ।
ବେଦାନ୍ତ ବାବୁ।
ହଁ ଆଜ୍ଞା।
ବଡ ଆନନ୍ଦର କଥା।
ଆପଣ ମାନେ ସବୁ ସିଟ୍ କାଟି ଟିକେଟରେ ବସି ପଡନ୍ତୁ, ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ତେବେ ଆପଣମାନଙ୍କୁ ଆଜି କଲ୍ୟାଣ କରିବା କିଏ ନା ଆପଣମାନଙ୍କୁ ଗୋଟେ ଶ୍ଲୋକ ମୁଁ ଉପସ୍ଥାପନା କରିଛି ଆପଣମାନଙ୍କ ନିକଟରେ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ସେ ହେଲା କଣ ନା ଆପଣଙ୍କର କବି ହେଲେ ଭେଙ୍କଟେଶ୍ୱରୀ।
କଣ କଣ?
କବି ହେଲେ ଭେଙ୍କଟେଶ୍ୱରୀ।
ଭେଙ୍କଟେଶ୍ୱରୀ।
ହେ, ଭେଙ୍କଟେଶ୍ୱରୀଙ୍କ ରଚନା ରସକଳ୍ପଦ୍ରୁମ ନାଟକମ।
ନାଟକମ।
ରସକଳ୍ପଦ୍ରୁମ ନାଟକମରେ କବି ଭେଙ୍କଟେଶ୍ୱରୀ ନିର୍ଯାସ ଦେଲେ।
ଆଜ୍ଞା।
ଆପଣମାନଙ୍କୁ ଆଜି କଲ୍ୟାଣ କରିବେ କିଏ ନା ଗୋଟେ ଆଶ୍ଚର୍ଯ୍ୟ କଳ୍ପବୃକ୍ଷ।
ଗୋଟିଏ ଗଛ ଆଜି କଲ୍ୟାଣ କରିବେ।
ଆଜ୍ଞା।
ସେ ଗଛ କିଏ, ସେ ମନ୍ଦା କିଏ, ସେ ମଞ୍ଜି କିଏ?
ଆଜ୍ଞା। ତେବେ ସେ ଆଶ୍ଚର୍ଯ୍ୟ କଳ୍ପବଟ କିଏ?
କିଏ?
ନା ପ୍ରଥମେ ଦେଖିବା ଆଜ୍ଞା, ଯେଉଁ ବୃକ୍ଷ ଆଜି ଆପଣମାନଙ୍କୁ କଲ୍ୟାଣ କରିବେ ସେ ବୃକ୍ଷ ସୃଷ୍ଟି ହେଲେ କୋଉଠୁ, ତାର ବୀଜ ବା ମଞ୍ଜିଟା କୋଉଠୁ ଆସିଲା, ତାକୁ ବପନ କଲେ କିଏ ସେ?
ଆସିଲା।
ନା କୌଶଲ୍ୟା ଜଠରାଳ ବାଳ ଜନିତା ସୀତାଲତା ଲିଙ୍ଗିତା।
କଣ ମୁଁ ବୁଝିପାରୁନି।
ମା କୌଶଲ୍ୟା, ମହାରାଜା ଦଶରଥଙ୍କର ଯେ ହେଉଛନ୍ତି ଧର୍ମପତ୍ନୀ।
କୌଶଲ୍ୟାଙ୍କର ପତ୍ନୀ।
ମା କୌଶଲ୍ୟାଙ୍କର ଜଠର କି ଗର୍ଭ ହଉଛି ଗୋଟେ ମନ୍ଦା,
ଯୋଉଥିରେ ଗଛ ପୋତା ଯାଏ।
ହଁ, ମନ୍ଦା।
ମନ୍ଦା।
ତାହେଲେ ଯଦି ମାଙ୍କର, କୌଶଲ୍ୟା ମାଙ୍କର ଜଠରଟି ହେଲା ମନ୍ଦା, ସେଥିରେ ବୀର୍ଯ୍ୟ ବପନ କରାଯିବ,
ମଞ୍ଜିଟିଏ ପୋତା ହବ।
ମଞ୍ଜି କୋଉଠୁ ଆସିଲା? ମହାରାଜା ଶ୍ରୀମନ ଦଶରଥଙ୍କର ବୀର୍ଯ୍ୟ ରୂପକ ମଞ୍ଜିକି ମହାରାଜା ଦଶରଥ ନିଜେ କୌଶଲ୍ୟା ମାଙ୍କର ଜଠର ରୂପକ ଗର୍ଭ ରୂପକ ମନ୍ଦାରେ ତାକୁ ସେ ବପନ କଲେ କି ପୋତିଲେ।
କେଡ଼େ ସୁନ୍ଦର କଥା।
ରୁହ ରୁହ। ତେଣୁ ଯେତେବେଳେ ତାହା ବପନ କରାଗଲା, ସେଥିରୁ ଆଜ୍ଞା ଗୋଟେ ଅଙ୍କୁରୋଦ୍ଗମ ହେଇଛି, ଗୋଟେ ବୃକ୍ଷ ସୃଷ୍ଟି ହେଲା, ପିଲ କି ଗଜାଟେ ବାହାରିଲା।
ସେ ବୃକ୍ଷ ତାହେଲେ କିଏ?
ସେ ବୃକ୍ଷ କିଏ ସେ? ଆପଣଙ୍କର ସୁନ୍ଦର କଥାଟିଏ, ଆପଣଙ୍କର ମହିମା ଧର୍ମର ସ୍ରଷ୍ଟା ଜାତିରେ କନ୍ଧ, ଜନ୍ମରେ ଅନ୍ଧ, ସନ୍ଥ କବି ଭୀମ ଭୋଇ ପଦୁଟେ କହିଲେ। କହିଲେ ଦେଖନ୍ତୁ ଆଜ୍ଞା, ଯୋଉ ବୀର୍ଯ୍ୟଟା ବପନ ହେଲା, ବ୍ରହ୍ମ ଯୋଉ ବପନ ହେଲା, ତାର ଅବସ୍ଥାଟି କଣ ହେଲା, ତାର ପରିଣତି କଣ ହେଲା?
ବୀଜ କହିଲେ ବ୍ରହ୍ମ। ଟିକେ ତତ୍ତ୍ୱ ଭିତରକୁ ଯିବା।
ସାମାନ୍ୟ ଟିକେ ତତ୍ତ୍ୱକୁ ଯାଉଛି, ସୁନ୍ଦର କାହାଣୀଟି ଆପଣମାନଙ୍କୁ କହିବି। ତେବେ କଥାଟି କଣ ନା, ଯେତେବେଳେ ବୀର୍ଯ୍ୟ ବପନ ହେଲା, ତାର ଅବସ୍ଥା, ସେ ବ୍ରହ୍ମର ଅବସ୍ଥା କଣ ହେଲା? ମହିମା ଧର୍ମର ସ୍ରଷ୍ଟା ସନ୍ଥ କବି ଭୀମ ଭୋଇ ସୁନ୍ଦର ପଦଟିଏ ନିର୍ଯାସ ଦେଲେ।
ଆପଣ ମାନେ ଶୁଣନ୍ତୁ, ଭୀମା ଭାଇ କଣ ଲେଖିଲେ।
ହେ, ଭୀମା ଭାଇ ନୁହେଁ, ଭୀମ ଭୋଇ।
ଭୋଇ କହୁଛୁ ଭାଇ ଆରେ।
ଏଇ ର ନିଜେ କହି।
ମୂର୍ଖ ତୁଆରେ।
ବ୍ରହ୍ମବେନି ଭାଗ ହେଲା। ଏ ବ୍ରହ୍ମବେନି ଭାଗ ହେଲା, ଓଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମବେନି ଭାଗ ହେଲା, ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି, ଆହୁରି ଖଣ୍ଡେ ଜାଗି ଅଛି ବ୍ରହ୍ମ, ଅଲେଖ କୁଣ୍ଡେ ଜାଗି ଅଛି ବ୍ରହ୍ମ, ଧାପ ଦେଉଅଛି ଏକ, ଧାପ ଦେଉଅଛି ଏକ, ଈଶ ବ୍ରହ୍ମାଣ୍ଡେ ଜାଗି ଅଛି ବ୍ରହ୍ମ, ଅଲେଖ କୁଣ୍ଡେ ଜାଗି ଅଛି ବ୍ରହ୍ମ। ଈଶ ବ୍ରହ୍ମାଣ୍ଡେ ଜାଗି ର। ସନ୍ଥ କବି ଭୀମ ଭୋଇ ନିର୍ଯାସ ଦେଲେ, କହିଲା ବ୍ରହ୍ମ ବେନି ଭାଗ ହେଲା।
ଏଇ
ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ଟିକେ ବିଚାର କରନ୍ତୁ ଧନରେ।
ଆଜ୍ଞା।
ଯେତେବେଳେ ଦଶରଥଙ୍କର ବ୍ରହ୍ମବୀର୍ଯ୍ୟ ମା କୌଶଲ୍ୟାଙ୍କ ଗର୍ଭରେ ପଡ଼ିଲା, ବା ପାତ ହେଲା, ସେଠି ଯାଇ କଣ ହେଲା ନା ସେ ଦୁଇ ଭାଗରେ ବିଭକ୍ତ ହେଇଗଲା।
ପଡ଼ିଲା, ବ୍ରହ୍ମ ଦୁଇ ଭାଗେ ହେଲା।
ଦୁଇ ଭାଗେ ହେଇଗଲା।
ଆମେ ଜାଣିଛୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନାସ୍ତି।
ଆଉ ବ୍ରହ୍ମ ଫେରେ ଦୁଇ କେମିତି ହେଲା?
ଆରେ ବେଦ କହେ, ବେଦାନ୍ତ ବାବୁ।
ଆଜ୍ଞା।
ବେଦ କହେ ବ୍ରହ୍ମେବ କେବଳମ। କହିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏହା ସତ୍ୟ, କିନ୍ତୁ ଖେଳ ପାଇଁ, ଇଏ ସୃଷ୍ଟି ପାଇଁ ବ୍ରହ୍ମ ଆଜ୍ଞା ଦୁଇ ଭାଗ ହବାକୁ ବାଧ୍ୟ ହୁଏ।
ହଁ ହଁ
ତେଣୁ ଦେଖନ୍ତୁ, ଯେତେବେଳେ ଗର୍ଭରେ ଜରାୟୁରେ ସେ ବ୍ରହ୍ମ ଦୁଇ ଭାଗ ହେଇଗଲା, ଗୋଟେ ଭାଗରେ ବ୍ରହ୍ମାଣ୍ଡ ରଚନା ହେଲା,
ଗୁପତ ହୋଇ ରହିଲା।
ଗୁପତ ହୋଇ ରହିଲା ଆହୁରି ଖଣ୍ଡେ।
ଏଇ ଗଣ୍ଠିଟା ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ପଶୁନି।
ଇରେ ହେ,
ବ୍ରହ୍ମ ତ ଏକ, ସେ ତ ଦି ଭାଗେ ହେଲା, ଗୋଟିଏ ଭାଗରେ ବ୍ରହ୍ମାଣ୍ଡ ହେଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ।
ଏକ, ହେଲା, ହେଲା, ଆହୁରି ଖଣ୍ଡେ।
ସେଇ ଯୋଉ ଖଣ୍ଡକ ଗୁପ୍ତ ହେଇକି ରହିଲା, କଣ ଖେ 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 ହଉଥିବ?
ହେ ବେଦାନ୍ତ ବାବୁ, ଇଏ କଣ ଯାଇତାଇ କଥା ହେଇଛି? ଏ ଦୁର୍ଗମ ପଥ ଏ ଭ ଚୁପ୍।
ଚାଲୁ।
ଏ ଦୁର୍ଗମ ପଥ ଏ ଭ ଜନ ହୋ, ଦୁର୍ଗମ ପଥ ଏ ଭ ଭୟ ଭଜିଲେ ଯୋଗୀ ଜନ ହୋ ସାଧୁ ଜନ ଗୋବିନ୍ଦ ର। ଇଏ ଆଜ୍ଞା ମାମୁଲି କଥା ନୁହେଁ। ତେବେ ଟିକେ ଯିବା ଆଗକୁ। କହିଲେ ବ୍ରହ୍ମ ଯେଉଁ ଦୁଇ ଭାଗ ହେଇଗଲା, ଗୋଟେ ଭାଗର ବ୍ରହ୍ମାଣ୍ଡ ରଚନା ହେଲା, ଇଏ ଶରୀରଟା ନିର୍ମାଣ ହେଲା,
ତା ଗୋଟିଏ ଗୁପ୍ତ ହେଇକି ରହିଲା।
ତେଣୁ ଅଧକରେ ଇଏ ଶରୀର ଗଠନ ହେଲା, ବ୍ରହ୍ମାଣ୍ଡ ତିଆରି ହେଲା, ଆଉ ଅଧକ ଗୁପ୍ତ ହେଇକି ରହିଲା।
ଟିକେ ମତେ ସରଳିଆ କି ବୁଝାନ୍ତୁ।
ହଁ, ଶୁଣ। ତେବେ ବ୍ରହ୍ମାଣ୍ଡ ହେଲା କିଏ ନା ଏ ଶରୀର। ମା ଗର୍ଭରେ ଯେତେବେଳେ ବ୍ରହ୍ମ ପଡ଼ିଲା, ଅଧାରେ ଗୋଟେ ଶରୀର ନିର୍ମାଣ ହେଲା, ଆଉ ଅଧା ଗୁପ୍ତ ହେଇକି ରହିଲା। ଧନରେ ଯୋଉ ଗୁପ୍ତ ହେଇକି ରହିଲା, ସେ ଗୁପ୍ତ ଖଣ୍ଡକ କୋଉଠି ରହିଲା?
ଭାରି କ୍ରିଟିକାଲ।
ଆପଣଙ୍କର ସୁନ୍ଦର ପଦଟିଏ କହୁଛି।
ନାଇଁ, ମତେ ଟିକେ ସରଳିଆ କି ବୁଝାନ୍ତୁ, ବାହ୍ୟ ମତରେ ମୁଁ ବା ଟିକେ ମୂର୍ଖ ଲୋକ ଆଜ୍ଞା, ବୁଝିପାରୁନି।
ସରଳିଆ ଭାଷାରେ ବୁଝିବ। ମୋର ମା ମାନେ ହୟତ ଇଏ କଲୋନୀରେ ରହିଲେ ବି ମୁଁ ଆଜି ଦେଖିଛି ଇଏ ସୁକାନ୍ତ ବାବୁଙ୍କ ବାଡ଼ିରେ ସବୁ ଗଛ ହେଇଛି।
ଗଛ ସବୁ ହେଇନି?
ହଁ, ଗଛ।
ହେଁ? ଆମ ଭାଉଜ ସବୁ କେଡେ ସୁନ୍ଦର ଗଛ ଆମ ଝିଅ ବି ଲଗେଇଛି।
ଆଉ ବିଛୁଆତି, ବାଇଡଙ୍କ।
ହାଇ, ର। ଇରେ ବିଛୁଆତି ବାଇଡଙ୍କୁ କାଇଁ ଲଗେଇବେ?
ଘର ପାଖରେ ଯଦି ବିଛୁଆତି ବାଇଡଙ୍କ ଲଗେଇଥବ, ଚୋର ଜମା ପଶିବେନି।
ହେ ରୁହ, ପାଟି କରନି।
ବାଜିଲେ କୁଣ୍ଡେଇ ହବ।
ଏଇଠି ମା ମାନେ, ଆପଣ ମାନେ ଦେଖନ୍ତୁ, ଯୋଉ ଆଗରେ ଯୋଉ ଜାଗା ଅଛି ସେଥିରେ ମନେ କରନ୍ତୁ ଗୋଟେ କଖାରୁ ଗଛ ଲଗେଇବେ।
ର।
ବାହ୍ୟ କଥା କହୁଛି। କଖାରୁ ଗଛ ଲଗେଇବାକୁ ହେଲେ ପ୍ରଥମେ ଗୋଟେ ମନ୍ଦା ଖୋଳିବାକୁ ପଡିବ।
ମନ୍ଦା ଖୋଳା ହେଲା।
ମନ୍ଦାରେ କଣ କଲେ ନା ଗୋଟେ କଖାରୁ ମଞ୍ଜି ଆଣିଲେ, ତାକୁ ବପନ କଲେ, ପୋତିଲେ। ସେଇଠି ହଉଛି ବ୍ରହ୍ମ।
ମଞ୍ଜି ହେଲା ବୀଜ ବ୍ରହ୍ମ।
ବୀଜ ବ୍ରହ୍ମ। ତାହେଲେ ସେଇ ଯୋଉ ବୀଜ ବ୍ରହ୍ମ ବପନ ହେଲା, ପୋତା ହେଲା, ତା ଦେହରେ ଟିକେ ଜଳସେଚନ କଲେ, ପାଣି ଛିଞ୍ଚିଲେ। 3-4 ଦିନ ପରେ କଣ ହେଲା ନା ଯୋଉ ବ୍ରହ୍ମଟି ପୋତି ଥିଲେ ସେ ଦୁଇ ଭାଗ ହେଲା, ବ୍ରହ୍ମ ବେନି ଭାଗ ହେଲା।
ତାମାନେ?
ମଞ୍ଜିଟା ଫାଟିକି ଦିଫାଳ ହେଲା।
ଓ ହଁ, ଏମିତି ଫାଟିଗଲା।
ଫାଟିକି ଦିଫାଳ ହେଲା, ବ୍ରହ୍ମ ବେନି ଭାଗ ହେଲା। ଅଧେ ବ୍ରହ୍ମାଣ୍ଡ ରଚିଲା, ଅଧାରେ ବ୍ରହ୍ମାଣ୍ଡ ରଚନା ହେଲା, ଗୋଟେ ଗଜା ବାହାରିଲା, ଗୋଟେ ପିଲ ବାହାରିଲା।
ଗଜା ବାହାରିକି ମାଡ଼ିଲା।
ମାଡ଼ିଲା। ସିଏ ଯେତେବେଳେ ମାଡ଼ିଲା, କଖାରୁ ଲଟା ମାଡ଼ି ସେଥିରେ ଫୁଲ ହେଲା, କଷି ହେଲା। ଯେତେବେଳେ କଷିଟା ହେଇଛି, ସେ ଧୀରେ ଧୀରେ କଖାରୁ କଷିଟା ବଡ ହେଇଗଲା, ଗୋଟେ କଖାରୁ ହେଲା। ଆପଣ ଯେତେବେଳେ ସେ କଖାରୁଟାକୁ କାଟିଦେଲେ।
ନାଇଁ, ମୋ କଥା ପା ଛାଡି ଯାଉଛନ୍ତି ଆଜ୍ଞା।
କଣ?
ଗୋଟିଏ ଭାଗରେ ତ ଗଜା ହେଇକି ଲତା ହେଲା।
ଆରେ ଗୁପ୍ତ ହେଇ ରହିଲା ଆହୁରି ଖଣ୍ଡେ।
ହଁ, ସେଇଟା କଣ?
ଯୋଉ ଅଧା ଖଣ୍ଡକ ଗୁପ୍ତ ହେଇ ରହିଲା, ଆପଣ ଦେଖନ୍ତୁ ସେ ଗୁପ୍ତଟି କିଏ ନା ଯୋଉ କଖାରୁକୁ ଆପଣ ମଞ୍ଜିଟା ପୋତିଥିଲେ ସେ କଖାରୁ କାଟି ଦିଅନ୍ତୁ, ଯୋଉ ମଞ୍ଜି ପୋତିଥିଲେ ସେଇ ମଞ୍ଜିଟା ସେ କଖାରୁ ଭିତରୁ ବାହାରିଲା ରେ।
ହେଇଥିଲା, ବାହାରିଲା।
ତେଣୁ ଜମା ଡିଷ୍ଟର୍ବ କରନି, ଗାଡି ଯୁଆଡେ ଯାଉଛି ସିଆଡେ ଯିବାକୁ ଦିଅ। ହଁ, ତେଣୁ ଗୁପ୍ତ ହେଇ ରହିଛି ଆହୁରି ଖଣ୍ଡେ। ତେଣୁ ମୋର ସଜନ ମଣ୍ଡଳୀ, ସେ ଅଧା ଖଣ୍ଡକ ବ୍ରହ୍ମ ଗୁପ୍ତ ହେଇକି ରହିଲା, କଖାରୁ ଭିତରେ ସେ ମଞ୍ଜିଟା ରହିଲା। ତେଣୁ ଏଠି ହେଲା ମା ଗର୍ଭ ହେଲା ଗୋଟେ ମନ୍ଦା, ଦଶରଥ ରାଜାଙ୍କର ବ୍ରହ୍ମବୀର୍ଯ୍ୟ ହେଲା ଗୋଟେ ମଞ୍ଜି। ତେଣୁ ସେ କଣ ହେଲା ନା ଦୁଇ ଭାଗ ହେଲା। ଦୁଇ ଭାଗ ହେଲା ପରେ ଅଧେକରେ ବ୍ରହ୍ମାଣ୍ଡ ରଚନା ହେଲା, ଶରୀର ତିଆରି ହେଲା, ଆଉ ଅଧେ ଗୁପ୍ତ ହେଇ ରହିଲା। ସେ ଅଧକ କିଏ ନା ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ଏ କଥା ଜାଣ, ସେହି ତ ଦେହେ ରହିଲା, ସେଇ ତ ଦେହେ ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ଲଗାଇ ସୁଷୁମୁନା ଦୁଆରେ ଜଗିଲେ ନନ୍ଦ କାଟ, ସୁଷୁମୁନା ଦୁଆରେ ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଯେବେ ପାଇବୁ ମାୟାକୁ ତେବେ କାଟ, ଗୁରୁ ସୁମରି ଭଜ ହରି, ବଡ଼ ମାୟାବୀ ଜୀବ, ଏ ବଡ଼ ମାୟାବୀ ଜୀବ, ଦିନେ ନ ଭଜୁ ରାମ ହରି, ବଡ଼ ମାୟାବୀ ଜୀବ। ଆଇ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ମୋର ବିଦ୍ୱାନ ମଣ୍ଡଳୀ ଘୃଣା କରିବେ। ତେଣୁ ଦଶରଥଙ୍କ ବ୍ରହ୍ମବୀର୍ଯ୍ୟ କୌଶଲ୍ୟା ମାଙ୍କ ଗର୍ଭରେ ଯେତେବେଳେ ପଡ଼ିଲା, ସେଥିରୁ ବୃକ୍ଷ ସୃଷ୍ଟି ହେଲେ କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ତେଣୁ ପ୍ରଭୁ ଶ୍ରୀରାମ ଯଦି ଗୋଟେ ବୃକ୍ଷ ହେଲେ ତାର ଶାଖା ପ୍ରଶାଖା କିଏ?
ହଁ, ପ୍ରତ୍ୟେକ ବୃକ୍ଷର ଡାଳ, ଶାଖା ପ୍ରଶାଖା ଅଛି।
ଅଛି। ତାହେଲେ ଏହାର ଶାଖା ପ୍ରଶାଖା କିଏ ନା ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏମାନେ ସବୁ ହେଲେ ଇଏ ରାମଙ୍କର ରାମରୂପୀ ବୃକ୍ଷରେ ଇଏ ସବୁ ହେଲେ ଶାଖା ପ୍ରଶାଖା।
ପ୍ରଜା ମାନେ ହେଲେ ପତ୍ର।
ହଁ, ସୀତାଲତା ଲିଙ୍ଗିତା, ଗୋଟେ ସ୍ୱର୍ଣ୍ଣଲତା ମାଡ଼ିଛି ଧନରେ, ସେ ବୃକ୍ଷରେ ସ୍ୱର୍ଣ୍ଣଲତା ମାଡ଼ିଛି। ସେ ସ୍ୱର୍ଣ୍ଣଲତା କିଏ ନା ମା ଜାନକୀ, ଜନକଙ୍କର ସୁକନ୍ୟା ମା ଜାନକୀ। ସେ ସ୍ୱର୍ଣ୍ଣଲତା ରୂପରେ ମାଡ଼ିଛନ୍ତି। ତାହେଲେ ସେ ବୃକ୍ଷ ଛାଇ ତଳେ ଯଦି ଆପଣମାନେ ବିଶ୍ରାମ ନେବେ, ଆଶ୍ରୟ ନେବେ, ଆପଣମାନଙ୍କୁ ତ୍ରିତାପ ବାଧିବନି। ତ୍ରିତାପ ଧନ କ'ଣ ନା ଆଧିଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ତିନୋଟି ଯାକ ତାପ କି ଦୁଃଖ ଆପଣମାନଙ୍କୁ ବାଧିବ ନାହିଁ।
ବାह ବାହ।
ବୋଲ ଆନନ୍ଦ ଏକବାର ହରି ବୋଲ।